ଏକ୍ଜିଟ୍ ପୋଲ୍ ଆକଳନ, ଆସାମ ଓ ପୁଡୁଚେରୀରେ ବିଜେପିର ଦବଦବା, କେରଳାରେ ୟୁଡିଏଫ୍ ଏବଂ ତାମିଲନାଡୁରେ ଡିଏମ୍କେ ଆଗୁଆ। ଆସାମରେ ପୁଣି ବିଜେପି, ତାମିଲନାଡୁରେ ଷ୍ଟାଲିନଙ୍କ କ୍ରେଜ୍, କେରଳାରେ ୟୁଡିଏଫ୍ର ବାଜିମାତ, ପଛରେ ପଡ଼ିଲା ଏଲ୍ଡିଏଫ୍। ପାଞ୍ଚଟି ରାଜ୍ୟରେ କାହାର ସରକାର, କାହାର ହେବ ରାଜତିଲକ? ଆସିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ବେଙ୍ଗଲରେ ପ୍ରଥମ ଥର ହୋଇପାରେ ବିଜେପି ସରକାର। ଆସାମରେ ବି ହାଟ୍ରିକ୍ ମାରିପାରେ ବିଜେପି। ତାମିଲନାଡୁରେ ନିରାଶ ହେବେ ବିଜୟ, ପୁଣି ବାଜି ମାରିପାରନ୍ତି ଷ୍ଟାଲିନ। ପଶ୍ଚିମବଙ୍ଗରେ ପୁଣି ବମ୍ପର ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ମତାଧିକାର ସାବ୍ୟସ୍ତ କଲେ 91.57% ମତଦାତା। ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ଓ ସ୍ଥାୟୀ ଶାସନ ପାଇଁ ବଙ୍ଗଳାବାସୀ ସ୍ପଷ୍ଟ ଆହ୍ୱାନ ଦେଇଥିବା ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ କମିଶନ, ସୁରକ୍ଷା ବଳ ଏବଂ ନିର୍ବାଚନ ଅଧିକାରୀମାନଙ୍କୁ ଦେଲେ ଧନ୍ୟବାଦ। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ। ଡିଆରଡିଓ ଓ ଭାରତୀୟ ନୌସେନାର ଯୁଗ୍ମ ଅଭିଯାନ। ସମୁଦ୍ରରେ ଶତ୍ରୁ ପକ୍ଷର ଜାହାଜକୁ ଧ୍ୱଂସ କରିବାରେ ମିସାଇଲ ହେବ ସକ୍ଷମ। ନବରଙ୍ଗପୁର ଡାବୁଗାଁ ହାଜତ ମୃତ୍ୟୁ ଘଟଣା। ଡ୍ୟୁଟିରେ ଥିବା 3 ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ କନେଷ୍ଟବଳଙ୍କ ବିରୋଧରେ ଆକ୍ସନ। ନବରଙ୍ଗପୁର ଏସ୍ପି ମାଡକର ସନ୍ଦୀପ ସମ୍ପତଙ୍କ ସୂଚନା। କାର୍ଯ୍ୟରେ ଅବହେଳା ଅଭିଯୋଗରେ ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନ। କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ଭୂମିକମ୍ପ। କଳାହାଣ୍ଡିରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.1। ନବରଙ୍ଗପୁର ଝରିଗାଁରେ ତୀବ୍ରତା 4.1। ସେହିପରି ନୂଆପଡ଼ା ସିନାପାଲି ଅଞ୍ଚଳରେ ବି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା 42 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ। ସ୍ୱାଭାବିକ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତି। ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମଦନମୋହନ। ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସମେତ ଶ୍ରୀକ୍ଷେତ୍ର ପଞ୍ଚମହାଦେବୀ ବି ଖେଳିଲେ ଚାପ। 6ଟା 21ରୁ 6ଟା 57 ମଧ୍ୟରେ ଦିନ ଚାପ ସମ୍ପନ୍ନ।